ଡ୍ୟାମ୍ ସେଫ୍ଟି ଉପରେ ଯେଉଁ କନଫରେନ୍ସ ହେଉଛି, ସେଥିରେ ଯୋଗ ଦେଇଛନ୍ତି କେନ୍ଦ୍ରୀୟ ଜଳସମ୍ପଦ ବିଭାଗ ସଚିବ ୟୁପି ସିଂ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବରେ ହୀରାକୁଦର ଡ୍ୟାମ୍ ଦେଖିବାକୁ ଗଲେ ପାଖାପାଖି 62 ବର୍ଷ ଲାଇଫ୍ ସ୍ପାନ୍ରୁ 62 ବର୍ଷ କଟିଗଲାଣି। ବର୍ତ୍ତମାନ ତା ସ୍ଥିତି କ'ଣ ଅଛି, ଆଗକୁ କ'ଣ ରହିବ?
ନାଇଁ, ଗୋଟେ ଡ୍ୟାମ୍କୁ ଯଦି ଠିକ୍ରେ ଅପରେଟ୍ କରାଯାଏ, ଯଦି ଠିକ୍ ମେଣ୍ଟେନ୍ କରାଯାଏ, ଇଭେନ୍ 100 ବର୍ଷ ହେଇଗଲେ ଡ୍ୟାମ୍ର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସୋ ହୀରାକୁଦ ଡ୍ୟାମ୍ର ମଧ୍ୟ ଏମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହୀରାକୁଦ ଡ୍ୟାମ୍ର କିଛି କାର୍ଯ୍ୟ, ଏଇ ଯେଉଁ ଆଜି ଯେଉଁ କନଫରେନ୍ସ କରାହେଉଛି, ଯାହା ଉପରେ ଯେଉଁ ସ୍କିମ୍ ଅଣ୍ଡରରେ, ଯେଉଁଟା ଆମର ଡ୍ରିପ୍ ସ୍କିମ୍ ଅଛି, Dam Rehabilitation and Improvement Project, ତା ଭିତରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଡ୍ୟାମ୍ ହେଉଛି ଆମର ହୀରାକୁଦ ଡ୍ୟାମ୍ ଆକ୍ଚୁଆଲି। ଆଣ୍ଡ ଗୋଟେ ବଡ଼ କାମ କରାହେଉଛି, ଯେଉଁଟାକି ଆମେ ଗୋଟେ ଆଡ଼ିସନାଲ୍ ସ୍ପିଲୱେ ସେଠି ତିଆରି ହେବ। ଇନଫ୍ୟାକ୍ଟ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ମଧ୍ୟ ହେଇଯାଇଛି। ତା କାରଣ ହେଉଛି କି ଯେତେବେଳେ ଏବେ ଯେଉଁ ପ୍ରକାରର ଗୋଟେ କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ ହେଉଛି, ବର୍ଷାର ଯେଉଁ ପ୍ରକାର ପ୍ୟାଟର୍ନ ଅଛି ତା ଭିତରେ ଚେଞ୍ଜ ହେଉଛି, କେବେ ବହୁତ ବର୍ଷା ମଧ୍ୟ ହେଇଯାଉଛି। ସୋ ମ୍ୟାକ୍ସିମମ୍ ପ୍ରୋବେବୁଲ୍ ଫ୍ଲଡ଼୍କୁ ବାହାର କରିବା ପାଇଁ ଡ୍ୟାମ୍କୁ ସେଫ୍ ରଖିକେ ଯେଉଁ ଜିନିଷ କରିବା କଥା, ସେଇଟା ହେଉଛି ଗୋଟେ ଆଡ଼ିସନାଲ୍ ସ୍ପିଲୱେ ତିଆରି କରିବା, ସେଇଟା ହେଉଛି। ବାକି ମଧ୍ୟ ଡ୍ୟାମ୍ର ମଧ୍ୟ କିଛି ଯଦି କାର୍ଯ୍ୟ ଯେଉଁଟାକି ଆମେ ତାକୁ ହେଲ୍ଥ ଆସେସମେଣ୍ଟ କଲା ପରେ ଯେଉଁଟା ଜଣାପଡ଼ୁଛି ଯେ କିଛି କରିବା ଦରକାର, ସେଇଟା ମଧ୍ୟ କରାହେଉଛି। ଆଉ
ଗଲେ ଯେଉଁଭଳି ଭାବରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ପକ୍ଷରୁ ଯେଉଁ କରାଯାଉଥିଲା, ମାଟି କାଢ଼ିକି ତାକୁ ଡ୍ୟାମ୍କୁ ରିହାବିଲିଟେସନ୍ କରାଯାଉଥିଲା, ସେ ନେଇ କ'ଣ ପ୍ରକ୍ରିୟାଟା କେତେ ଦୂର ଠିକ୍ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଲୋକଙ୍କର ପ୍ରଥମେ ଗୋଟେ ଧାରଣା ଥାଏ ଯେ ଯେତେବେଳେ ଡ୍ୟାମ୍ ତିଆରି କରାଯାଏ, ସେତେବେଳେ ଆମେ ଜାଣୁ ଯେ ଡ୍ୟାମ୍ରେ ସିଲ୍ଟ ଆସିବ ହିଁ ଆସିବ। ସିଲ୍ଟ ଆସିବାଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ହେଉଛି। କେଉଁ ଡ୍ୟାମ୍ରେ ଟିକେ ସିଲ୍ଟ ବେଶୀ ଆସିବ, କେଉଁଠି ଡ୍ୟାମ୍ରେ କମ୍ ଆସିବ, ଡିପେଣ୍ଡ କରୁଛି କ୍ୟାଚମେଣ୍ଟ ଏରିଆର ଅବସ୍ଥା କ'ଣ। ସୋ ସିଲ୍ଟ ପାଇଁ ବ୍ୟବସ୍ଥା କରିକି ସେଇ ହିସାବରେ କ୍ୟାପାସିଟିଟା ପ୍ରଥମେ ବେଶୀ ରଖାଯାଏ। ତାପରେ ଯେଉଁଟା ମୁଁ ଏବେ କହୁଥିଲି, ଗୋଟେ ପ୍ରତି ଡ୍ୟାମ୍ର ଗୋଟେ ହେଉଛି ଡେଡ୍ ଷ୍ଟୋରେଜ୍ ଲେଭେଲ୍ ଆଉ ଗୋଟେ ହେଉଛି live storage level. Dead storage level ପାଣିଟା ଯେଉଁଟା ଥାଏ, ସୋ ତାର ଡେଡ୍ ଷ୍ଟୋରେଜ୍ କମିଗଲେ ମଧ୍ୟ ଲାଇଭ୍ ଷ୍ଟୋରେଜ୍ ଉପରେ ବେଶୀ ଫରକ ପଡ଼େନି। ଦ୍ୱିତୀୟ ଜିନିଷ, ଯେତିକି ପାଣି ହୀରାକୁଦ ଡ୍ୟାମ୍ କି ଓଡ଼ିଶାର ଅନ୍ୟ ଡ୍ୟାମ୍ରେ ଯେତିକି ପାଣି ଅଛି, ବର୍ତ୍ତମାନ ଇସ୍ୟୁ ହେଉଛି ଯେ ସେଇ ପାଣିଟାକୁ ଆମେ କେମିତି ବେଟର୍ ୟୁଜ୍ କରିପାରିବା, ଇନ୍ the sense କି ଯେତିକି ପାଣି ଦରକାର କ୍ରପ୍କୁ ସେତିକି ଲଗାଇ ପାରିବା, କେଉଁ କ୍ରପ୍ କରିବା ଯେଉଁଟା ପ୍ରତି ସବୁ ଜାଗାରେ ଧାନ କରିବା ଦରକାର ନାହିଁ, ଯେଉଁ ଫିଲ୍ଡ ଟୁ ଫିଲ୍ଡ ଇରିଗେସନ୍ ହେଉଛି ସେ ଭିତରେ କେମିତି ଆମେ କମାଣ୍ଡ ଏରିଆ ଡେଭଲପମେଣ୍ଟ କରିବା, ପାଇପ୍ ଇରିଗେସନ୍ ସିଷ୍ଟମ୍ କରିବା, ମାଇକ୍ରୋ ଇରିଗେସନ୍ କରିବା, ଆଗ୍ରୋନମିକ୍ ପ୍ରାକ୍ଟିସେସ୍ ଚେଞ୍ଜ କରିବା, କ୍ରପିଂ ପ୍ୟାଟର୍ନ ଚେଞ୍ଜ କରିବା, ଏସବୁ କରିକି ଯେଉଁଟାକି କମ୍ ପାଣିରେ ମାନେ ପାଣିର ବେଟର୍ ଉପଯୋଗ ହେଇପାରିବ। ଇଣ୍ଡିଆରେ ୱାଟର ୟୁଜ୍ ଇଫିସିଏନ୍ସି ଯେଉଁଟା ଆମେ କହୁ, ପାଣିର ଯେଉଁ ପ୍ରକାର ଆମେ ୟୁଟିଲାଇଜ୍ କରିବାର ଯେଉଁ ଇଫିସିଏନ୍ସି ଅଛି, ମାତ୍ର 38%। That means ହଁ।
ଦେଖିବା, ଯେଉଁଭଳି ଭାବରେ ଫାଟ ସୃଷ୍ଟି ହେଉଥିଲା ହୀରାକୁଦ ଡ୍ୟାମ୍ରେ, ତା ନେଇ ମଧ୍ୟ ଗୋଟେ ପ୍ରକାର ବିଶେଷଜ୍ଞ ଟିମ୍ ଆସିଥିଲେ। ବର୍ତ୍ତମାନ ଦେଖିବାକୁ ଗଲେ ସ୍ଥିତି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର କେମିତି ରହିଛି ବା ଆଗକୁ କେତେ ବର୍ଷ ଚାଲିବ ବୋଲି ଆମେ କହିପାରିବା?
ହୀରାକୁଦ ଡ୍ୟାମ୍ର ସ୍ଥିତି ଭଲ ଅଛି। ହୀରାକୁଦ ଡ୍ୟାମ୍ର କେଉଁ ପ୍ରକାରର ବିପଦର ସେମିତି କିଛି ଭୟ କରିବା କାରଣ ନାହିଁ। ଆଉ ଯେଉଁ ପ୍ରକାର ବର୍ତ୍ତମାନ କାମ କରାଯାଉଛି, ବହୁତ ବର୍ଷ ଯାଇକି ମଧ୍ୟ ହୀରାକୁଦ ଡ୍ୟାମ୍ ଆମ ପାଇଁ ଉପଯୋଗୀ ରହିଥିବ, କିଛି ଅସୁବିଧା ହେବନି।
ଅନ୍ୟପଟେ ଦେଖିବାକୁ ଗଲେ ଯେଉଁଭଳି ଭାବେ ଛତିଶଗଡ଼ ଏବଂ ଓଡ଼ିଶାର ଯେଉଁ ବିବାଦ ଚାଲିଛି ପାଣି ପାଇଁ, ପାଣି ନେଇ ବିବାଦ ରହିଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ପାଣି ଆସେ, ମହାନଦୀକୁ ପାଣି ଆସେ ଛତିଶଗଡ଼ ଦେଇ, ସେଥିରେ କମିଯାଉଛି, ଦିନକୁ ଦିନ ପାଣି କମିବାରେ ଲାଗିଛି। ଏ ନେଇ ମଧ୍ୟ ପଲିଟିକାଲ ଡ୍ରାମା ମଧ୍ୟ ବହୁତ ଦେଖିବାକୁ ମିଳୁଛି। କ'ଣ ରହିବ ବର୍ତ୍ତମାନ, କ'ଣ ରହିବ ସ୍ଥିତି, କ'ଣ ରହିଛି ଏବଂ ପାଣି କମିବାର କାରଣ କ'ଣ ରହୁଛି?
ନାଇଁ, ଦେଖନ୍ତୁ, ଏଇ ବିବାଦ ଉପରେ ବର୍ତ୍ତମାନ ମୁଁ କିଛି କହିବା ଚାହିଁବିନି, କାରଣ କି ଏ ବିବାଦ ବର୍ତ୍ତମାନ ଯେଉଁଟା ଅଛି ସେଇଟା ଟ୍ରିବ୍ୟୁନାଲର ବିଚାରାଧୀନ ଅଛି, ସେଥିପାଇଁ ଆମର କିଛି କହିବା ଦରକାର ନାହିଁ। ଦେଖନ୍ତୁ, ପ୍ରୋବ୍ଲେମ୍ ଖାଲି ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ କହିଛନ୍ତି, ସେଇଟା ହେଉଛି ନନ୍ ଖରିଫ ସିଜନରେ ବା ଯେଉଁ ଲିନ୍ ସିଜନ୍ ଯେଉଁଟା କହୁ, ତା ଭିତରେ କମିର। ଅଦରୱାଇଜ୍ ଆପଣ ଜାଣିଛନ୍ତି ଯେ ହୀରାକୁଦ ଗୋଟେ ଆଭରେଜ୍ ଗୋଟେ ବର୍ଷର ହୀରାକୁଦରେ ଯେତିକି ପାଣି ଆସେ, ହୀରାକୁଦ ଡ୍ୟାମ୍ ଚାରିଥର ଭର୍ତ୍ତି ହେବ। କେଉଁ ବର୍ଷ ତ ଇଭେନ୍ 8 ଥର ଭର୍ତ୍ତି ହେବା ପର୍ଯ୍ୟନ୍ତ ପାଣି ଆସେ। ଆକ୍ଚୁଆଲି ଆମେ ତ ଇନଫ୍ୟାକ୍ଟ ପାଣିଟାକୁ ମଝିରେ ମଝିରେ ଛାଡ଼ି ଦେଉ, ଅଦରୱାଇଜ୍ ସବୁ ପାଣି ଯଦି ରଖିବୁ ଆମକୁ ପୁଣି ଫ୍ଲଡ଼୍, ବନ୍ୟା ନିୟନ୍ତ୍ରଣରେ ଅସୁବିଧା ହେବ। ସୋ ଫ୍ଲଡ଼୍ର जो ପାଣିର जो flow during monsoon season has never been an issue. Non monsoon ସିଜନରେ issue ଅଛି, କିନ୍ତୁ ଇସ୍ୟୁ ବର୍ତ୍ତମାନ ଚୂଁକି ଟ୍ରିବ୍ୟୁନାଲରେ ଅଛି, ସେଥିପାଇଁ ମୋ ପାଇଁ କିଛି କହିବାଟା ଉଚିତ ହେବନି।
ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ୟୁପି ସିଂ, କେନ୍ଦ୍ରୀୟ ଜଳସମ୍ପଦ ବିଭାଗ ସଚିବ। ତାଙ୍କର କହିବାର କଥା ହେଲା ହୀରାକୁଦ ଡ୍ୟାମ୍ ପ୍ରତି ବର୍ତ୍ତମାନ କୌଣସି ବିପଦ ନାହିଁ ଏବଂ ସେ ଆହୁରି ମଧ୍ୟ ଯଦି ତାର ଠିକ୍ ସେ ରକ୍ଷଣାବେକ୍ଷଣ କରାଯାଏ, ଆହୁରି ମଧ୍ୟ 100 ବର୍ଷ କାମ ଚାଲୁ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।